ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମାଟି ହାଣ୍ଡି ଚିକେନ୍ ରେଡ଼ି କରିବା। ଏଇଠି ସବୁ ମସଲା ମସଲି ସବୁ ରଖିଦେଇଛି। ଆଉ ଏଇଠି ପିଆଜ କାଟି ଆଳୁ ଭାଜିକିନା ରଖିଦେଇଛି। ଏଇଠି ହାଣ୍ଡିରେ ପକାଇ ଦେଇଛି ତେଲ, ସୋରିଷ ତେଲ। ଆଉ ଏଇଠି କିଛି ଗୋଟା ଗରମ ମସଲା ପକାଇଦେଲୁ। ତାପରେ ଏଇଠି ପକାଇଦେଲୁ ଟିକେ ଜିରା। ଆଉ ଏଇଠି ଜିରାଟା ଫୁଟିଗଲା ପରେ ପକାଇଦେଲୁ ପିଆଜ। ପିଆଜଟା ଭଲସେ ଆମେ ଜାରିଦେବା। ପିଆଜଟା ଲାଲ ହେଇ ଆସିଲା ବେଳକୁ ପକାଇଦେଲେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଆଉ ମସଲାଟା ଆମର ଦେଖିକି ପକାଇବା। ମସଲାରେ ମୁଁ ବାଟି ଦେଇଥିଲି ଧନିଆ, ଜିରା, ଶୁଖିଲା ଲଙ୍କା। ଆଉ କିଛି ବି ୟା ଦେହରେ ମସଲା ପଡ଼ିବାର ନାହିଁ, ଖାଲି ଗୋଟେ ମସଲା ପଡ଼େ, ଖଡ଼ଗପୁର ମସଲା ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଏତିକି ବସି ପକାଇକିନା ଆମର ମସଲାଟା ଏଇଠି ଭଲସେ କଷା ହେଇଯିବ। ଯେତେ ମସଲାଟା କଷିବ, ମୁଁ ଭାବୁଥିଲି ହାଣ୍ଡିଟା, ମାଟି ହାଣ୍ଡିଟା ଟିକେ ତାତିବାକୁ ଲେଟ୍ ହେବ, କିନ୍ତୁ ଭଲସେ ସେ ତାତିଥାଏ, କଷି ହେଉଥାଏ ବି ଭଲସେ। ଆଉ ଏଇଠି ପକାଉଛୁ ଆମେ ଟିକେ ଖଡ଼ଗପୁର ମସଲା। ଆଉ ଏଇଠି ମସଲାଟା ଆମେ ଯେତେ କଷିବା, ଏଇଠି ଲୁଣ ପକାଇଦେଲେ। ଆଉ ଏଇ ମସଲାଟା ଆମେ ସବୁବେଳେ କହୁଛି, ହେଲେ ଆପଣ ଜାଣିପାରୁନଥିବେ, ମୁଁ ସେଥିପାଇଁ ଦେଖେଇଦେଲି। ସ୍ୱସ୍ତିକର ଖଡ଼ଗପୁର ମସଲା, ଏଇଟା ନନଭେଜ୍ ଭେଜ୍ ପାଇଁ ପୁରା ବେଷ୍ଟ। ଆଉ ଏଇଠି ଟିକେ ଦୁଇଟା ରସୁଣ ପକାଇଦେଲେ। ତାପରେ ମସଲାଟା ଭଲସେ ଆମର ଏଇଠି କଷିଦେବା। ମସଲାଟା ଯେତେବେଳେ ଭଲସେ କଷି ହେଇଗଲା, ଏଇଠି ଟମାଟୋଟା ଆମେ କାଟିକିନା ପକାଇ ଦେଉଛୁ। ଆପଣ କାଟିକି ରଖିଥିବେ, ପକାଇବେ। ମସଲାଟା ଆପଣ ଯେତେ ମାନେ କଷିବେ, ମସଲାଟା ଦେଖିପାରୁଥିବେ ତେଲଟା ଛାଡ଼ି ହେଇ ଆସିବ କଷି ହେଇଗଲା ପରେ। ଏଇଠି ଆମେ ଏଇଠି ପକାଇଦେଲେ ଚିକେନ୍। ଆଉ ଚିକେନଟା ପକାଇକିନା, ମାଟି ହାଣ୍ଡି ତ, ମାନେ ଧୀରେ ଧୀରେ ସେ ଆମେ ଏଇଠି କଷୁଛୁ। ଭଲସେ ଏଇଠି କଷି ହେଇଗଲେ ଏଇଠି ଘୋଡ଼େଇକିନା ଧୀରେ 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 ଆମେ କଷିଲୁ। କଷି ହେଇଗଲେ ଅଟୋମେଟିକ୍ ସେ ତ ଚିକେନରୁ ପାଣି ଆସେ, ବାହାରି ଆସିଲା। ପାଣିଟା ମଲେ ଚିକେନଟା ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଏଇଠି କଷିକିନା ଏଇଠି ଆଳୁ ପକାଇଦେଲୁ। ମିଶେଇକିନା ତାକୁ ଭଲସେ କଷିଦେଲୁ। କଷିଦେବା ପରେ ସେ କଷି ହେଇଗଲା ବେଳକୁ ଆମେ ଏଇଠି ପାଣି ଦେଇଦେଲୁ। ଆଉ ଆପଣମାନଙ୍କୁ ଦେଖେଇବି ରେଡ଼ି ହେଇଗଲେ କେମିତି ତା ଲୁକ୍ଟା। ଏଇଠି ଆମର ଚିକେନ୍ କଷା ତ ହେଇଗଲା। ଏଇଠି ପାଣି ଦିଆହେଲା। ଚିକେନଟା ସିଝିବା ପାଇଁ ଏବେ ଛାଡ଼ିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚିକେନଟା ସିଝିଗଲାଣି ବୋଧେ, ଟିକେ ଦେଖିବା ଚେକ୍ କରିକିନା ଏବେ ଗରମ ମସଲାଟା ପକାଇବା ଲାଷ୍ଟକୁ। ଆଉ ଏଇଠି ମୁଁ ତ ଦେଖୁଛି ଚିକେନଟା ସିଝିଗଲାଣି କି ନାହିଁ। ଏଇଠି ତ ଦେଖୁଛି ଚିକେନଟା ସିଝିଗଲାଣି, ଆଳୁ ବି ସିଝିଯାଇଛି। ତାପରେ ଏଇଠି ପକାଇଦେଲେ ଏବେ ଗରମ ମସଲା। ଆଉ ଧନିଆ ପତ୍ରଟା ଆପଣ ପକାଇ ପାରିବେ, ମୁଁ ତ ପକାଏନା, ଟିକେ ପ୍ରତୀକ ବାବା ଖାଆନ୍ତିନି ବୋଲି ପକାଏନା। ଆପଣମାନେ ଏଇଠି ଧନିଆ ପତ୍ରଟା ଆଡ଼୍ କରିପାରିବେ। ଗରମ ମସଲା ପକାଇକିନା ଏବେ ଏଇଠି ଘୋଡ଼େଇକିନା ରଖିଦେଲି। ଆଉ ଆପଣମାନେ ଏବେ ଦେଖନ୍ତୁ ଆମର ମାଟି ହାଣ୍ଡି ଚିକେନର ଲୁକ୍ଟା। ଆଉ ଟେଷ୍ଟଟା ଯେମିତି ଜବରଦସ୍ତ, ଦେଖାଯାଉଛି ବି ସେମିତି ଜବରଦସ୍ତ।